ବିହାରୀ ଲାଲ କି। ଚାଲ, ଆରମ୍ଭ ହେଇଗଲା ଆମର ଜର୍ଣ୍ଣି। ଆଜି ଦିନଟା ଭଲ ଯାଉ। Hello friends, good morning, welcome back to my channel Anshika Odia Vlogs। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରୁଛୁ ବାଙ୍କେ ବିହାରୀ ଦର୍ଶନ ପାଇଁ। ଗତକାଲି ଆମେ ଯାଇଥିଲୁ ନିଧିବନ, ପ୍ରେମ ମନ୍ଦିର ଆଉ ଇସ୍କନଟା ବାହାରୁ ବାହାରୁ ଦେଖିକି ପଳେଇ ଆସିଲୁ। ତ ବହୁତ ଦୁଃଖର କଥା, ମୋର ମୋବାଇଲ ଚୋରି ହେଇଗଲା। ଆଉ ସେଇଠି ଏତେ ସାରା ଭିଡ଼ିଓ ଥିଲା, ଫଟୋ ଥିଲା, ଗୋଟେ ବି ଆଉ କିଛି ନାହିଁ। ମାନେ ଗତକାଲି ଯେତିକି ଆମେ ଆସିଥିଲୁ, ଯାହା ବି ବୁଲିଥିଲୁ ନା, ସେସବୁ ଆଉ କିଛି ବି ନାହିଁ। ବର୍ତ୍ତମାନ ପୁଣି ଥରେ ମୁଁ ଭାବିଲି ଯେ ମନ ଦୁଃଖ କଲେ ତ ହେବନି, କାହିଁ ଆମେ ଆସିଛୁ ଗୋଟେ ଦିନ ପାଇଁ, ତ ପଳେଇଲା ପରେ ଏଇ ଦିନ ଗୁଡ଼ା ଆଉ ମିଳିବନି। ସେଇଥିପାଇଁ ଭାବୁଛି ଭିଡ଼ିଓ ବନେଇବି। ସେ ବି ମାଗି ଯାଇକି ତାଙ୍କ ଫୋନ୍ଟାରେ ବନଉଛି, ଆଉ ଏଇଟା ଯେମିତି ନ ହଜେ। କାଲି ମୋର ସେ ଫୋନ୍ଟା ମାଙ୍କଡ଼ ବି ନେଇଯାଇଥିଲା। ମାଙ୍କଡ଼ଠୁ ବହୁତ କଷ୍ଟରେ ଛଡ଼େଇଲୁ, ଯଦି ଦୁର୍ଭାଗ୍ୟ ସେ ଭାଙ୍ଗି ତ ଦେଇଥିଲା, ହେଲେ ବି ସେ ଭଙ୍ଗା ଫୋନ୍କୁ ବି କିଏ ରାତିରେ ସେ ପ୍ରେମ ମନ୍ଦିରରେ ଚୋରି କରିନେଲେ। ସେମିତି ତ ସବୁଠି ହେଉଛି, ଆମର ଓଡ଼ିଶାରେ ବି ଲୋକ କରୁଛନ୍ତି, ବାହାରେ ଯେଉଁଠି ଧର୍ମ ଜାଗା ସେଇଠି ଅଧର୍ମ ବି। ହଉ, ଠିକ୍ ଅଛି, ତେବେ ଏବେ ଆମେ ଯିବା ବାଙ୍କେ ବିହାରୀ। ବାଙ୍କେ ବିହାରୀ ହେଉଛି ବହୁତ ଭିଡ଼ ହୁଏ, ସେଇଥିପାଇଁ ଏବେ ଆମେ ବାହାରୁଛୁ। କେତେ, 6ଟା ବାଜିନି, ଏବେ ଆମେ ବାହାରିବୁ। ରାସ୍ତାରେ ଅଟୋ ମିଳିଯିବ ଡାଇରେକ୍ଟ, କାହିଁ ଏବେ ରୁଟ୍ ଗୁଡ଼ା ଚାଲିଥାଏ, 8ଟା ପରେ ସେମାନେ ବନ୍ଦ କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ ଯିବା ବାଙ୍କେ ବିହାରୀ ବୁଲିବା, ଆଉ ତାପରେ ଯାହା ଯାହା ବୁଲିବୁ ଏଇଥିରେ ମୁଁ ବ୍ଲଗ୍ ବନେଇବି ଆଉ ପରେ ଅପଲୋଡ଼ କରିବି।
ବାବୁମାନକେ ନନୀମାନକେ ବହୁତ ଅସୁବିଧା।
ହଁ, ବାବୁକୁ ବି ଗାଧେଇ ଦେଇଛି, ସେ ଶୋଇକି ଉଠିଲା, ଗାଧେଇଛି, ଝିଅ ଗାଧେଇଛି। ତାପରେ ତାକୁ ଖାଲି ଟିକେ କାର୍ଟୁନ୍ ଲଗେଇ ଦେଇଥିଲି। ସେ ତ ଜାଣିବି ନାହିଁ ଯେ କୁଆଡ଼େ ଯିବ କହିକି। ଝିଅର ଆଖି ଗୁଡ଼ା ଫୁଲିକି ରହିଛି, ନିଦ କମ୍ପ୍ଲିଟ୍ ହେଇନି। ହଁ, ଭର୍ତ୍ତି କର। ମୋର ମୋବାଇଲ ହଜିଲା ଡରରେ ଆଉ କେହି ମୋବାଇଲ ନେବା ନାହିଁ କହୁଛନ୍ତି। ମୁଁ କହୁଛି ମୋର ହିଁ ଭାଗ୍ୟ ଖରାପ ଗଲା। ଆଉ ଚାଲ। ଆଚ୍ଛା, ବାବୁର ସକ୍ସ ଗାମା ପିନ୍ଧେଇ ଦେବା। କାଲିର ସକ୍ସ ଗାକୁ ଏଇଠି ଖୋଲିଥିଲୁ ଗୁଡ଼ା ଦେଇଦେବା, ଦିଅ ଆଉ ଥରେ।
ଏବେ ଆଉ ନାଇଁ ବେଟା।
ଆମେ ଗତକାଲି ବି ଯାଇଥିଲୁ, ଖାଲି ପାଦରେ ଯାଇଥିଲୁ, କାହିଁକି ଚପଲ ଯଦି ନେଲା ମାନେ ନା, ବାଙ୍କେ ବିହାରର ଏମିତି ସିଷ୍ଟମ୍ ରହିଛି ଯେ ଯେଉଁ ପଟୁ ପଶିବାର ବାହାରିବାରଟା ଅପୋଜିଟ୍ରେ। ଏଇଠି ମା ମଝିରେ ମାରିଦିଅ। ଏଇପଟୁ ଉଲ୍ଟା ଧରୁଛ କି ଫୋନ୍ଟା ନା ନାଇଁ ତ? ହଁ, ସେଥିପାଇଁ ବିନା ଚପଲ ନେଇଯିବା। ଖାଲି ପୁଅକୁ ଟିକେ ସକ୍ସ ପିନ୍ଧେଇ ଦେଲେ କେତେବେଳେ ଯଦି ଚାଲିବ। ଏଇଟା ଆମର ଗୋଟେ ରୁମ୍ ନିଆ ହେଇଛି ସମସ୍ତଙ୍କ ପାଇଁ। ତ ଗତକାଲି ମୁଁ ଭଲ କି ଭିଡ଼ିଓ ବନେଇଥିଲି, ଛୁଆମାନେ କେତେ ଏନ୍ଜୟ କରୁଥିଲେ। ବଡ଼ ହେଇଥିଲେ ଦେଖିଥାନ୍ତେ। ସେ ଚୋର ଦେଖିବ ଏବେ ମୁଁ ଯଦି ଅନ୍ କରିବ। ପିନ୍ଧେଇ ଦେ ମା, ବସେଇକି ତାକୁ ପିନ୍ଧେଇ ଦେ, ନହେଲେ ବାବା ପିନ୍ଧେଇ ଦେବେ। ସିଏ କୋଉ ଚାଲୁଛି ଯେ, କାଖେଇକି ତ ରହିଲା କାଲି ବି। ଥଣ୍ଡା ଲାଗୁଛି, ତୁ ଶୋଇପଡ଼ା ଥରେ କମ୍ବଳ ଢାଙ୍କି ହେଇକି।
କିଏ ଯେ ଠାକୁର ଦର୍ଶନ କରତେ ଯାଉଛି, କିଏ ଯେ ତାକୁ ଧ୍ୟାନ କରିବା ଭଗବାନ ଆଜି ଯେମିତି।
ମୁଁ କାଲି ମୋର ମାଙ୍କଡ଼ ଫୋନ୍ଟା ନେଇଯାଇଥିଲା ବେଳେ ମା କହୁଛନ୍ତି ସକାଳୁ ଏବେ ମାଙ୍କଡ଼ ଗୁଡ଼ା ବି ରେଡ଼ି ହେଇଯାଇଥିବେନି ସବୁ ରାସ୍ତାରେ। ସେମାନେ ଫ୍ରୁଟି ବି ଅଭ୍ୟାସ ହେଇଯାଇଛି। 8ଟା ଚାଲ, 8ଟା ଫ୍ରୁଟି ଫିଙ୍ଗିଲା ପରେ ମୋବାଇଲଟା ମିଳିଥିଲା କାଲି।
ଧରିଥିବା।
ଆ। ଏ ଦେଖ ଦେଖ, ଜଣେ ନଟଙ୍କି ଚଲେଇଲା। ମୁଁ କାକୁ କରିପାରିବିନି ମୁଁ। ଚାଲ, ଲିଫ୍ଟରେ ଯିବା ବାବୁ, ଲିଫ୍ଟରେ। ଲିଫ୍ଟରେ ଛୁଆଟା କେତେ ଖୁସି ହୁଏ।
ଗଲାବେଳେ ସେ ଟିକେ ଏମିତି।
ହଁ, ବହୁତ ଖୁସି ହୁଏ। ହଁ, ଆସ ଆସ, ଯିବା। ଲାଇଟ୍ ବନ୍ଦ କରି ପଳେଇ ଆସ। ହଉ, ଲିଫ୍ଟ ଦିଅ। ରୁହ ରୁହ, ଏ ଏପଟେ ଆଣି ତ ମାମା। ସିଢ଼ି ତୁ ଉପର ଆଡ଼େ ଚଢୁଛୁ। ଝିଅ ସବୁବେଳେ ନା ସିଢ଼ିରେ ପଳେଇଲା।
ଯେ ଦେଖିକରି ଯେତେବେଳେ କରିବୁ, ସେ ଲିଫ୍ଟ ଆସିଛି କି ନାଇଁ ଦେଖିକରି
କିଏ ଯଦି ଓ ଦେଖ ଦେଖ, ଲିଫ୍ଟରେ କୋଉ ଛୁଆଟା ଏତେ ଖୁସି, କୋଉ ଛୁଆଟା ଏତେ ଖୁସିରେ।
ତଳକୁ ଗଲେ ଟିକେ ଏମିତି ହେଇଯାଏ ଗୋଟେ।
କୁଆଡ଼େ ଯିବୁ ର? ଏଇ ଖୁସି ହବ କେତେ।
ବାବା, ଜାଣିଛ ତମେ ଲିଫ୍ଟରେ ଯାଉଛ ବାବୁ? ଏଇ କେମିତି କେମିତି ସେ ପୁରା ମେହସୁସ କରୁଛି ଲିଫ୍ଟରେ ଯିବାଟାକୁ।
କିଛି ଅନୁଭବ କରୁଛି।
ହଁ ପରା, ଖୁସି କେତେ। ଏଇ ଯେ ଝିଅ ପହଞ୍ଚିଛି। ଆସ ଏପଟେ, ଏପଟେ ଆସ। ହଁ, ନୋ, ଇଆଡ଼େ ଆସ। ଏଇଟା ଆମେ ଯୋଉଠି ରହୁଛୁ ନା, ଏଇଟା ହେଉଛି ବୃନ୍ଦା ସଦନ, ଗୋଟେ ଆଶ୍ରମ ଟାଇପ୍ର। ଆଉ ବହୁତ ଭଲ ତାର ପରିବେଶ, ଖାଇବା ପିଇବା ଠାରୁ ଆରମ୍ଭ କରି ହେଉଛି ସବୁ ଜିନିଷର ଫେସିଲିଟି ବହୁତ ଭଲ। ହେଲେ ରୁମ୍ ମିଳିବାଟା ଟିକେ କଷ୍ଟ। ଯେମିତି ଆମେ ଆସିଲୁ, ୟା ବାପା ଆଗରୁ ଆସିଥିଲେ, ତ କେମିତି ଫୋନ୍ କଲାରୁ ମିଳିଗଲା ରୁମ୍ଟା। ଝିଅର ତ ଡର ପଶିଯାଇଛି। ଝିଅ ମୋତେ ଫୋନ୍ ଧରିବା ଦେଖ ନା, ମାନେ କହୁଛି ମୋବାଇଲ ଭର୍ତ୍ତି କର, ମାଙ୍କଡ଼ ନେବ। ସେ କାଲି ବହୁତ ଡରି ଯାଇଥିଲା, ମୋତେ ଛାଡ଼ିକି ଆଉ ଯାଇନି, ଯେମିତି ତାକୁ ମାଙ୍କଡ଼ ନେଇଯାଉଛି। ଏଇଟା ପାର୍କିଂ ପ୍ଲେସଟା ସେଇଟା। ବାବା ସହିତ ତ ଆଜି ଛୁଆଟା ଚାଲିଛି ଖୁସିରେ। ଦେଖ, ଛୁଁତେ ଦେଇଦେନି। ଆଉ ସେଦିନ ତ ଅଜା ସହିତ ଯାଇକି ଜୁସ୍ ପିଇକି ପଳେଇ ଆସିଲୁ, ଗନ୍ନା ଜୁସ୍। ଏଇ ତ ଛୁଆଟା ଆଜି ଚାଲି ଚାଲି ଯିବରେ, ଦୁଃଖ କମ କରିବ। ଗତକାଲି ମୁଁ ଛୁଆମାନଙ୍କୁ ଖୁଆଇବା ପାଇଁ ନେଇକି ଯାଇଥିଲି, ବାପା ବି ଖାଇଲେ। ଆଉ ଇଏ ଆମ ଝିଅର ବାପା, ସେ ତ ମନ ଦୁଃଖରେ ହିଁ ପ୍ରାୟ ଖାଇଲେନି, କାହିଁ ତାଙ୍କୁ ବହୁତ ସାରା କାମ ଥିଲା। ମୋ ମୋବାଇଲରେ ଏତେ ଡାଟା ଥିଲା ନା, ତ ସେଇଥିପାଇଁ କେମିତି ସେଗୁଡ଼ା ସବୁ ଇରେଜ୍ କରିହେବ ସେଇଟା ଦେଖୁଥିଲେ। ତାପରେ ଇମେଲ୍ ID ସେସବୁ ରିକଭର୍ କଲେ। ସେ କାଲି ଭୋକରେ ଶୋଇଛନ୍ତି। ଏବେ ତ ଜୋର କି ଭୋକ ଲାଗୁଥିବ। ଆଉ ହେଲେ ବି ମୁଁ କାନ୍ଦି ନାହିଁ, କିନ୍ତୁ ମନଟା ବହୁତ ଦୁଃଖ ଲାଗୁଥିଲା। ଯଦି ରିକଭର୍ ହେଇଗଲେ ତ କାନ୍ଦିବିନି ଭାବୁଥିଲି। କାହିଁ ସେ ମାଙ୍କଡ଼ ଯେମିତି ମୋ ଫୋନ୍ଟା କରିଥିଲା ଚାଡ଼ିକିନା ନା, ମା ଯେମିତି କହିଲା ପୁରା ଭାଙ୍ଗି ଦେଇଥିଲା। ଓହୋ, ୟାର ଫ୍ରଣ୍ଟରେ ଅଛି। ଏବେ ଏଇଠୁ ଅଟୋ ମିଳିଯିବ। ଠିକ୍ ଅଛି, ଯିବା ବାଙ୍କେ ବିହାରୀ। चलो, बांके बिहारी लाल की जय। राधा राधा। चलो बाहर। बांके बिहारी लाल की। ଚलो, ଆରମ୍ଭ ହେଇଗଲା ଆମର ଜର୍ଣ୍ଣି। ଆଜି ଦିନଟା ଭଲ ଯାଉ। बांके बिहारी जाएंगे भैया? बांके बिहारी चलो।
20-20 रुपए।
चलो, अच्छा।
चलो।
चलो, चढ़ी जा। ହଁ, ବସିଯାଅ, ମୁଁ ବସିଯାଉଛି।
ବାଙ୍କେ ବିହାରୀ ଯିବା ପାଇଁ ନା ବହୁତ ଚାଲିକି ଯିବା ପାଇଁ ପଡ଼େ। ଆଉ ଦେଖୁଥିବେ କେମିତି ଗଳି ରାସ୍ତା ରହିଛି। ସକାଳୁ ସକାଳୁ ସମସ୍ତେ ସଫାସୁତୁରା କରୁଛନ୍ତି, ତ ଟିକେ କଞ୍ଜେଷ୍ଟେଡ଼, ଯେମିତିକି ଭିଡ଼ ତ ବହୁତ ଜୋରରେ ହୁଏ। ଏବେ ସକାଳ 6:30 ପାଖାପାଖି ହେଇଛି, ତ ଏତେ ଭିଡ଼ ହେଇନି। ବର୍ତ୍ତମାନ ଆମେ ବାଙ୍କେ ବିହାରୀ ମନ୍ଦିର ଭିତରେ ଅଛୁ। ଆଉ ଏଇଠି ଦେଖନ୍ତୁ, ଯେମିତିକି ହେଉଛି ଆପଣଙ୍କର ଦୂରରୁ ଦେଖୁଥିବେ କେତେ ଲୋକ ଭିଡ଼ ହେଇଛନ୍ତି। ମାନେ ଯଦି ଛୁଆ ହାତରୁ ଖସିଯିବ ନା, ଖୋଜି ପାଇବାଟା ମୁସ୍କିଲ, ବହୁତ ଭିଡ଼ ହୁଏ। ତ ସେଇ ଭିତରେ ବି ସମସ୍ତେ ଟିକେ ଅଧେ କିଏ ଭିଡ଼ିଓ କଲ୍ରେ ବି ଦର୍ଶନ କରୁଛନ୍ତି ଘରର ଲୋକମାନଙ୍କୁ। ତ ସେଇ ହିସାବରେ ଏଇଠି ଇଏ ବି ଟିକେ ଭିଡ଼ିଓ କରିନେଇଥିଲେ। ତ ଆପଣମାନେ ବି ବାଙ୍କେ ବିହାରୀଙ୍କ ଦର୍ଶନ କରନ୍ତୁ। ଦେଖନ୍ତୁ କେତେ ଭିଡ଼ ହେଇଛି।
ବର୍ତ୍ତମାନ ଆମେ ଅଛୁ ଇସ୍କନ ମନ୍ଦିରରେ। ଆଉ ଏଇଠି ଦେଖନ୍ତୁ, ପୁଅର ଜିଦି, ସେ ତଳେ ଗଡ଼ି ଯାଉଛି। ସେ ଆଉ ରାସ୍ତା ଦେଖୁନି କି ମନ୍ଦିର ଦେଖୁନି, ଯେଉଁଠି ହେଲେ ବି ସେ ଗଡ଼ି ଯାଉଛି। ଝିଅ ତାକୁ ଉଠେଇକି ଧରିଲା।
ସେଇଠି ମନ୍ଦିର ଭିତରକୁ ଯାଇଛ।
ଏଇଟା ହେଉଛି ଇସ୍କନ ମନ୍ଦିରର ଭିତରଟା। ଆଉ ଆପଣମାନେ ଯେମିତି ଦେଖୁଥିବେ, ଏଇଠି ଗଛଟା ଗୋଟେ ଅଛି। କ'ଣ ଗଛଟା ମୋତେ ଜଣା ନାହିଁ, କିନ୍ତୁ ଏଇ ଯେଉଁ ଗଛଟା ଦେଖିଲା ମାନେ ହିଁ ଏଇଟା ବୃନ୍ଦାବନର ଇସ୍କନ ମନ୍ଦିର କହିକି ଜଣା ପଡ଼ିଯାଏ। ତାର ଯେଉଁ ଫ୍ଲୋର୍ ଅଛି, ମାନେ ଆମର ଚେସ୍ ବୋର୍ଡ଼ ଟାଇପ୍ର, ଆଉ ସେ ଗଛକୁ ଦେଖିଲା ମାନେ ଜଣା ପଡ଼ିଯିବ ଯେ ଆପଣଙ୍କର ବୃନ୍ଦାବନର ଏଇଟା ହେଉଛି ଇସ୍କନ ମନ୍ଦିର। ଆଉ ପୁଅ ବହୁତ ଜିଦି ହେଉଛି, ସେ କାହା ପାଖରେ ରହୁନି, କାନ୍ଦି କାନ୍ଦି ଖାଲି ଅବସ୍ଥା କଲାଣି। ତ ଦେଖିବା, ଆଉ ଟିକେ ପରେ ରୁମ୍ ଯିବା। ଆମେ ଇସ୍କନ ମନ୍ଦିର ଦର୍ଶନ କଲା ପରେ ଆସିକି ବାହାରେ ଖିଚୁଡ଼ି ଖାଇବା ପାଇଁ ବସିଯାଇଛୁ। ଏଇଠି ସକାଳୁ ଖିଚୁଡ଼ି ଭୋଗ ମିଳେ। ତ ବର୍ତ୍ତମାନ ସମୟ କେତେ, 8ଟାରୁ 8:30 ହେଉଥିବ। ଭାବିଲୁ ଖିଚୁଡ଼ି ଖାଇ ଦେଇକି ଆମେ ପ୍ରେମ ମନ୍ଦିର ପାଇଁ ବାହାରି ଯିବା। ତ ଚାଲନ୍ତୁ।